ଅପହୃତା ନାବାଳିକା ଝିଅକୁ ଖୋଜି ପାଉନାହାନ୍ତି ବାପା ମା, ପୋଲିସ ବି ଶୁଣୁନି। ଶେଷରେ ଗୁହାରି କରିବାକୁ ଏସ୍ପିଙ୍କ ନିକଟରେ ପହଞ୍ଚିଛନ୍ତି ଅପହୃତା ନାବାଳିକାର ପରିବାର ଲୋକେ। ଚାନ୍ଦବାଲି ଥାନା ଅନ୍ତର୍ଗତ କନ୍ଧାଘି କୋଇଲି ଗ୍ରାମର ଅନିତା ମହାଳିକ ଓ ଅମୂଲ୍ୟ ମହାଳିକଙ୍କ ସାନ ଝିଅ ଭୁବନେଶ୍ୱର ବିଜେପି କଲେଜରେ ପାଠ ପଢ଼େ। ଗତ ଦୁର୍ଗାପୂଜାରେ ଘରକୁ ବୁଲିବାକୁ ଆସିଥିବା ବେଳେ ଅକ୍ଟୋବର 9 ତାରିଖରେ ନିଜ ଗାଁରେ ବୁଲୁଥିବା ବେଳେ କେହି ଜଣେ ଅଜଣା ବ୍ୟକ୍ତି ଝିଅକୁ ଉଠାଇ ନେଇଥିବା କଥା ଗ୍ରାମ ଲୋକଙ୍କ ପାଖରୁ ଶୁଣିବା ପରେ ଖୋଜାଖୋଜି କରିଥିଲେ। ପରିବାର ଲୋକେ ତା ପରଦିନ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବାରମ୍ବାର ଥାନାକୁ ଯାଇ ଝିଅର ଖୋଜ ଖବର ପଚାରିବାରୁ ପୋଲିସ ଆଶ୍ୱାସନା ଦେଇଥିଲା, ଝିଅର ଠିକଣା ମିଳିଛି, ଖୁବ୍ ଶୀଘ୍ର ଝିଅକୁ ହସ୍ତାନ୍ତର କରାଯିବ। କିନ୍ତୁ 2 ମାସ ବିତିଯିବା ପରେ ଝିଅର ପତ୍ତା ନ ମିଳିବାରୁ ଏସ୍ପିଙ୍କୁ ମଧ୍ୟ ଭେଟିଥିଲେ ପରିବାର ଲୋକେ, କିନ୍ତୁ କୌଣସି ସୁଫଳ ମିଳିପାରିନଥିଲା। ତେବେ ବାଧ୍ୟ ହୋଇ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ନ୍ୟାୟ ଭିକ୍ଷା କରି ଧାରଣା ଦେଇଛନ୍ତି ପରିବାର ଲୋକେ। ଯଦି ନ୍ୟାୟ ନ ମିଳେ, ତେବେ ପରିବାର ସହ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ମାଫିଆଙ୍କ ଆତଙ୍କରାଜ, ଚୋରାଗାଡ଼ି ଧରାପଡ଼ିବାରୁ ବନ କର୍ମଚାରୀଙ୍କୁ କଲେ ମରଣାନ୍ତକ ଆକ୍ରମଣ। ଉଦଳା ବନାଞ୍ଚଳରେ କାର୍ଯ୍ୟରତ ପାରା ଫରେଷ୍ଟର ଅନନ୍ତ ନାରାୟଣ ଚୌଧୁରୀଙ୍କୁ ମାଙ୍କଡ଼ା ପଥର ମାଫିଆ କରିଛନ୍ତି ଆକ୍ରମଣ। ଗତ ଅକ୍ଟୋବରରେ ରାଜୁ ନାମକ ଜଣେ ମାଫିଆର ଏକ ମାଙ୍କଡ଼ା ପଥର ଗାଡ଼ି ବନ ବିଭାଗ ଧରିଥିଲା, ଯାହାକି ଜବତ ହୋଇଥିବା ଟ୍ରକକୁ ପାରା ଫରେଷ୍ଟର ଅନନ୍ତ କୁମାର ଚୌଧୁରୀ ଉକ୍ତ ଗାଡ଼ି ଚଳାଇ ଆସିଥିଲେ। ତେଣୁ ସେହିଦିନରୁ ବାରମ୍ବାର ପାରା ଫରେଷ୍ଟରଙ୍କୁ ଧମକ ଦେଇ ଆସୁଥିଲେ ମାଫିଆ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଥିଲେ ପାରା ଫରେଷ୍ଟର। ହେଲେ ଉଦଳା କଲେଜ ରାସ୍ତାରେ ପାରା ଫରେଷ୍ଟରଙ୍କୁ ଏକୁଟିଆ ପାଇବା ପରେ 3 ଜଣ ମାଫିଆ ମିଳିତ ଭାବେ ତାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି। ଆକ୍ରମଣ ପରେ ସେ ଗୁରୁତର ହୋଇଥିବା ବେଳେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଥମୁନି ଦେଶୀ ମଦର ଚୋରା କାରବାର। ଅପରାଧୀ ଓରୁଣ୍ଡି ଅଭିନବ ଉପାୟରେ କରୁଛନ୍ତି ଚୋରା ମଦ ଚାଲାଣ। ଭୁବନେଶ୍ୱର ଅବକାରୀ ବିଭାଗର ଚଢ଼ାଉ। ଗାଡ଼ି ଭିତରେ ଯାଉଥିଲା ମଦ, ହେଲେ ମାଡ଼ି ବସିଲା ଅବକାରୀ ବିଭାଗ। ଉପରକୁ ପରିବା ଗାଡ଼ି, ଭିତରେ ଦେଶୀ ମଦ ଭର୍ତ୍ତି। ଆଗରେ ବ୍ୟାଗ ଭର୍ତ୍ତି ପରିବା, ହେଲେ ଭିତରେ ପାଉଚ ମଦ ବସ୍ତା। ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଯାଞ୍ଚ ବେଳେ ସାମ୍ନାକୁ ଆସିଲା ଏଭଳି ଚାଞ୍ଚଲ୍ୟକର ତଥ୍ୟ। ଜବତ ହେଲା ବିପୁଳ ପରିମାଣର ଦେଶୀ ମଦ। ପରିବା ଗାଡ଼ି ଭିତରେ ଲୁଚାଇ ଅପରାଧୀ କରୁଥିଲେ ଦେଶୀ ମଦ ଚାଲାଣ। ବାଲେଶ୍ୱର ଜିଲ୍ଲା ସୋର ଥାନା ବରଫକଳ ଛକ ନିକଟରୁ 5 ଜଣ ଡକାୟତଙ୍କୁ ଧରିଲା ପୋଲିସ। ଗତକାଲି ବିଳମ୍ବିତ ରାତିରେ 5 ଜଣ ଡକାୟତ ଚୋରି ପାଇଁ ଏକ ଯୋଜନା କରୁଥିଲେ। ସୋର ପୋଲିସ ଜାତୀୟ ରାଜପଥ ଉପରେ ପାଟ୍ରୋଲିଂ କରୁଥିବା ବେଳେ ଫାଙ୍କା ଜାଗାରେ କିଛି ଲୋକଙ୍କୁ ଏକତ୍ରିତ ହୋଇଥିବା ଦେଖିବାକୁ ପାଇଥିଲେ। ତେବେ ପୋଲିସ ପଚରାଉଚରା ବେଳେ ସେମାନଙ୍କ ନିକଟରୁ କିଛି ମାରଣାସ୍ତ୍ର ମିଳିଥିଲା। ସେମାନଙ୍କୁ ପୋଲିସ ଥାନାକୁ ଆଣି ପଚରାଉଚରା କରିବା ପରେ ଏକ ଡକାୟତ ଯୋଜନା କଥା ଜାଣିବାକୁ ପାଇଥିଲା ପୋଲିସ। ତେବେ ପୂର୍ବରୁ ଏମାନଙ୍କ ନାଁରେ ସିମୁଳିଆ ଓ ସୋର ଥାନାରେ ମୋଟ 10ଟି ସ୍ଥାନରେ ଡକାୟତି କେସ୍ ସାମ୍ନାକୁ ଆସିଥିଲା। ପୋଲିସ ଏହି ଅପରାଧୀମାନଙ୍କ ପାଖରୁ 2ଟି ବାଇକ୍ ଓ କିଛି ମାରଣାସ୍ତ୍ର ଜବତ କରି ଆଜି କୋର୍ଟ ଚାଲାଣ କରିଛି।